ମଝି ଦରିଆରେ ଭାସି ବୁଲୁଥିଲା ଜାହାଜ। ସେଥିରେ ନଥିଲେ କ୍ୟାପ୍ଟେନ୍ କି କ୍ରୁ ସଦସ୍ୟ। ଗଭୀର ସମୁଦ୍ରରେ ଆପଣା ଛାଇ ଭାସି ବୁଲୁଥିଲା ସେହି ଜାହାଜ। ସେହି ରହସ୍ୟର ସମାଧାନ ଆଜି ବି ହୋଇପାରିନି। କାହା ପାଇଁ ଏହି ଜାହାଜ ଭୌତିକ ତ ଆଉ କାହା ପାଇଁ ଏହା ଅଭିଶପ୍ତ, ଯାହାର ନାଁ ଥିଲା ମେରି ସିଲେଷ୍ଟା।
1872 ମସିହା ନଭେମ୍ବର 7 ତାରିଖରେ ପ୍ରଚୁର ମାତ୍ରାରେ ମଦ ନେଇ ନ୍ୟୁୟର୍କ ବନ୍ଦରରୁ ଇଟାଲୀର ଜେନୋଆ ସହର ଉଦ୍ଦେଶ୍ୟରେ ଯାତ୍ରା କରିଥିଲା ଏହି ଜାହାଜ, ଯାହାର କ୍ୟାପ୍ଟେନ୍ ଥିଲେ ବେଞ୍ଜାମିନ୍ ବ୍ରିଗସ୍। ସାଙ୍ଗରେ ଥିଲେ ପତ୍ନୀ ସାରା, ଶିଶୁକନ୍ୟା ସୋଫିଆ ଏବଂ 7 ଜଣ କ୍ରୁ ସଦସ୍ୟ। ସେହି ବର୍ଷ ଜିବ୍ରାଲ୍ଟର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲା ଆଉ ଗୋଟିଏ ଜାହାଜ, ଯାହାର ନାଁ ଥିଲା ଦେଇ ଗ୍ରେସିଆ। ଆଟଲାଣ୍ଟିକ୍ ମହାସାଗରରେ ଯାତ୍ରା କରିବା ସମୟରେ ମେରି ସିଲେଷ୍ଟାକୁ ଦେଖି ଅବାକ୍ ହୋଇଯାଇଥିଲେ ଦେଇ ଗ୍ରେସିଆର ନାବିକ ଏବଂ ତାହାର କ୍ୟାପ୍ଟେନ୍। ମେରି ସିଲେଷ୍ଟାରୁ କୌଣସି ସଂକେତ ପାଇନଥିଲେ ଗ୍ରେସିଆର ନାବିକମାନେ। ସିଲେଷ୍ଟାରେ କ'ଣ ଘଟିଛି ତାହା ଜାଣିବା ଉଦ୍ଦେଶ୍ୟରେ ନିଜର ଦୁଇ କ୍ରୁ ସଦସ୍ୟଙ୍କୁ ପଠାଇଥିଲେ ଗ୍ରେସିଆର କ୍ୟାପ୍ଟେନ୍ ମ୍ୟୁରହାଉଜ୍। ତେବେ ସିଲେଷ୍ଟା ଯାଇ ଦୁଇ କ୍ରୁ ସଦସ୍ୟ ଯାହା ଦେଖିଥିଲେ ତାହା ଅବିଶ୍ୱାସ୍ୟ ଥିଲା। ସେମାନେ ଜାହାଜ ଭିତରେ କାହାକୁ ଦେଖିବାକୁ ପାଇନଥିଲେ। ଜାହାଜର କ୍ୟାପ୍ଟେନ୍, ତାଙ୍କ ପତ୍ନୀ, କନ୍ୟା ଏବଂ 7 ଜଣ କ୍ରୁ ସଦସ୍ୟ ତାହେଲେ ଗଲେ କୁଆଡ଼େ? ଜାହାଜରେ ଆକ୍ରମଣ ବା ଅଗ୍ନିକାଣ୍ଡର ଚିହ୍ନ ନଥିଲା। ଜାହାଜରେ ପ୍ରଚୁର ଖାଦ୍ୟ, ପାନୀୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମହଜୁଦ ଥିଲା। ତେବେ ସିଲେଷ୍ଟାରେ ଥିବା ଲାଇଫ୍ ବୋଟ୍ର ସନ୍ଧାନ ଗ୍ରେସିଆର କ୍ରୁ ସଦସ୍ୟମାନଙ୍କୁ ମିଳିନଥିଲା। ପରିତ୍ୟକ୍ତ ଅବସ୍ଥାରେ ସିଲେଷ୍ଟାକୁ ଉଦ୍ଧାର କରି ଗ୍ରେସିଆ ସହିତ ଜିବ୍ରାଲ୍ଟର ନେଇଯାଇଥିଲେ କ୍ୟାପ୍ଟେନ୍ ମ୍ୟୁରହାଉଜ୍। ସିଲେଷ୍ଟାର କ୍ୟାପ୍ଟେନ୍ ବେଞ୍ଜାମିନ୍ଙ୍କ ବନ୍ଧୁ ଥିଲେ ମ୍ୟୁରହାଉଜ୍। ଜାହାଜ ନେଇ ସମୁଦ୍ରରେ ଯାତ୍ରା ଆରମ୍ଭ କରିବା ଆଗରୁ ନ୍ୟୁୟର୍କରେ ଏକାଠି ନୈଶ୍ୟଭୋଜି ମଧ୍ୟ କରିଥିଲେ ଦୁଇ ବନ୍ଧୁ। ତେଣୁ ସମୁଦ୍ର ପଥରେ ସିଲେଷ୍ଟାକୁ ଦେଖି ଆଗୁଆ ତତ୍ପରତା ଦେଖାଇଥିଲେ ମ୍ୟୁରହାଉଜ୍। ସେହି ସମୟର ଲା ଅଫ୍ ସାଲଭେଜ୍ ନାମକ ଏକ ନିୟମ ବଳରେ ସିଲେଷ୍ଟାକୁ ଉଦ୍ଧାର କରି ସେଠାକୁ ନେଇଯାଇଥିଲେ ଗ୍ରେସିଆର କ୍ୟାପ୍ଟେନ୍। ସେ ଆଇନରେ ଉଲ୍ଲେଖ ଥିଲା, କୌଣସି ଜାହାଜ ଯିଏ ପ୍ରଥମେ ଉଦ୍ଧାର କରିବେ, ସେହି ଜାହାଜର ଯାହା ଦାମ ତାର ଗୋଟିଏ ଅଂଶ ପାଇବେ ଉଦ୍ଧାରକର୍ତ୍ତା। ଏହାପରେ ହିଁ ସିଲେଷ୍ଟାର କାହାଣୀ ସାମ୍ନାକୁ ଆସିଲା। କେହି କହିଥିଲେ କୌଣସି ସାମୁଦ୍ରିକ ହିଂସ୍ର ପ୍ରାଣୀ କବଳରେ ପଡ଼ିଥିଲେ ସିଲେଷ୍ଟାର ସଦସ୍ୟମାନେ। ପୁଣି କେହି କହିଥିଲେ ଜଳଦସ୍ୟୁମାନେ ଆକ୍ରମଣ କରିଥିଲେ। ଏହା ବି କୁହାଯାଏ, ନିଜ ପ୍ରାଣ ବଞ୍ଚାଇବା ଉଦ୍ଦେଶ୍ୟରେ ଲାଇଫ୍ ବୋଟ୍ ସହାୟତାରେ ଜାହାଜରୁ ପଳାୟନ କରିବାକୁ ଚେଷ୍ଟା କରି ମଧ୍ୟ ଜୀବନ ବଞ୍ଚାଇ ପାରିନଥିଲେ ବେଞ୍ଜାମିନ୍ ଓ ଅନ୍ୟମାନେ। ତେବେ ଜନ୍ମଲଗ୍ନରୁ ମେରି ସିଲେଷ୍ଟା ସହିତ ଗୋଟିଏ ପରେ ଗୋଟିଏ ଅନେକ ଅଘଟଣ ଯୋଡ଼ି ହୋଇ ରହିଥିଲା। ଅଭିଶପ୍ତ ଏହି ଜାହାଜର ନାଁ ପ୍ରଥମେ ଥିଲା ଆମାଜନ, ଯାହା 1861 ମସିହାରେ ସ୍ପେନ୍ସର୍ସ ଦ୍ୱୀପରେ ତିଆରି କରାଯାଇଥିଲା। ଜାହାଜଟିର ପ୍ରଥମ ଯାତ୍ରା ସମୟରେ ହିଁ ଅଘଟଣ ଘଟିଥିଲା। ଯାତ୍ରା ସମୟରେ ପ୍ରଥମ କ୍ୟାପ୍ଟେନ୍ ମ୍ୟାକ୍ଲେନାନ୍ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ସ୍ପେନ୍ସର୍ସ ଆଇଲ୍ୟାଣ୍ଡ ଯାତ୍ରା ପଥରେ 1861 ମସିହା ଜୁନ୍ 19 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠାରୁ ଜାହାଜଟି ଗୋଟିଏ ପରେ ଗୋଟିଏ ବିପଦରେ ପଡ଼ିବାରେ ଲାଗିଥିଲା। ଯାତ୍ରା ପଥରେ ମାଛ ଧରିବାର ସରଞ୍ଜାମ ସହିତ ଧକ୍କା ଲାଗି କ୍ଷତି ହୋଇଥିଲା ଏହି ଜାହାଜର। ମରାମତି ପାଇଁ ଜାହାଜଟିକୁ ନିଆଯାଇଥିଲା ଗୋଟିଏ ସିପୟାର୍ଡ। କିନ୍ତୁ ଜାହାଜଟି ପ୍ରବେଶ କଲା ମାତ୍ରେ ସେହି ସିପୟାର୍ଡରେ କାଳେ ଅଚାନକ ନିଆଁ ଲାଗିଯାଇଥିଲା। ଏହାପରେ ଯିଏ ବି ଏହି ଜାହାଜ କିଣିଥିଲେ, ସେ ପ୍ରବଳ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ। Bureau report, Pramay .com.